ରାମ ରାମ ଭାଇମାନେ, ଜୟ ଶ୍ରୀରାମ। ଆଜିର ଇ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ, ଯେନ୍କି ଆଶ୍ରମର ଭିଡ଼ିଓ। ତ ଦୁଇ ପଦ କହିବାର୍କେ ଚାହୁଁଛେଁ ଯେ କି ଆଶ୍ରମରେ କେନ୍ ପ୍ରକାରରେ ଭକ୍ତି ହଉଛେ, କେନ୍ ପ୍ରକାରରେ କାଣା ହଉଛେ, କେନ୍ ପ୍ରକାରରେ ଇ ଯେନ୍ ଡାନ୍ସ ହଉଛେ, ଏଥିର୍ ବାରେରେ ମୁଇଁ କହେମି। ଲେକିନ୍ ତାର୍ ପହେଲାରୁ ଯେନ୍ ଇ ଚ୍ୟାନେଲ୍ ଅଛି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆରୁ ବେଲ୍ ଆଇକନ୍କେ ପ୍ରେସ୍ କର, ତାକି ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ବହୁତ ବନଉଥିମି ଆର୍ ବନଉଥିସି। ଲେକିନ୍ ଇ ଯେନ୍ ଦେଖିପାରୁଥିବ ଇ ଯେନ୍ ଭିଡ଼ିଓ, ଯେନ୍ ଇ ଭିଡ଼ିଓରେ ବର୍ତ୍ତମାନ ଆର୍ ବର୍ତ୍ତମାନ ଗୁରୁ ମହାରାଜ ତାର୍ ମାନେ କି ଆଜିର୍ ଯିବାର୍ ଅଛି। ଏକ ଆଶ୍ରମରୁ ଦୁସରା ଆଶ୍ରମକେ ଯିବାର୍ ଯେନ୍ ସମୟା ଥିସି, ସେ ସମୟା ଯେନ୍ ସେ ଟାଇମ୍ ଆର୍ ସେ ଘଡ଼ି, ସେ ଲଗନ ଭକ୍ତର ଉପରେ ବେଶୀ ପ୍ରଭାବ ପଡ଼୍ସି। ଲେକିନ୍ ଯେତେବେଲେ ଗୁରୁ ମହାରାଜ ଆଶ୍ରମକେ ଆଏସନ୍, ଆସ୍ଲା ଟାଇମ୍ରେ ସମସ୍ତେ ଖୁସି ହେସନ୍, ଲେକିନ୍ ଗଲା ଟାଇମ୍ରେ ଏନ୍ତା ଦୁଃଖ, ଏନ୍ତା ଚିନ୍ତା, ଚିନ୍ତାରେ ଆର୍ ଦୁଃଖରେ ତାର୍ ମାନେ କି ଘାଣ୍ଟି ହେସନ୍ କାଁ କରି। ଲେକିନ୍ ବର୍ତ୍ତମାନ ଇ ଯେନ୍ ଚଲୁଛେ, ସ୍ୱାମୀଜୀ ଯେତେବେଲେ ଯିବେ ଆଜିର୍, ତ ସେଥିର୍ ଲାଗି ଶ୍ରୀପାର ଶ୍ରୀ ତାର୍ ମାନେ କି ସେ ଡାନ୍ସରେ ଯେନ୍କି ମୀରା ଭଜନ, ମୀରାବାଇର ତାର୍ ମାନେ କି ଗୁଟେ ଭଜନ ଶୁନିଥିବ, ଯେନ୍କି ସେ ଭଜନରେ ଅଛେ, ଯେନ୍କି ମୀରାବାଇର ଭଜନରେ ଯେ "अब कैसे दिन कटिहे जतन बताए जाई हो", यानी କି କେନ୍ ହିସାବେ ଦିନ କଟ୍ବା, କେନ୍ ହିସାବେ ସମୟା, କେନ୍ ହିସାବେ ଆମେ ଭକ୍ତି କର୍ମୁ, ସେ ଯତନ ଆର୍ ସେ ଉପାୟ ତାର୍ ମାନେ କି ବତେଇ କରି ଯ ବୋଲୁଛନ୍ କେନ ଇ ଡାନ୍ସରେ। କାଁ କରି ଗୁରୁ ମହାରାଜ ସ୍ୱୟଂ ଇହାଦେ ପାଲଘର ଆଶ୍ରମକେ ଛାଡ଼ିକରି ୟାନି କି ଶକ୍ତେଶ୍ୱର ଆଶ୍ରମକେ ଯିବେ, ସେଥିର୍ ଲାଗି ଇ ଗୀତରେ ତାର୍ ମାନେ କି ପ୍ରେରଣା ମିଲୁଛେ ଯେ ଯତନ ଟିକେ, ଉପାୟ ଟିକେ ବତେଇ କରି ଯ ଗୁରୁ ମହାରାଜ, ଯେନ୍କି ମୀରାବାଇର ଭଜନ ଶୁଣିଥିବ। ଆର୍ ଆଶ୍ରମର ହର୍ ଭକ୍ତ, ହର୍ ଶ୍ରଦ୍ଧାଳୁ ବେଶୀ ଭାବ ବିଭୋର ହେଇକରି ତାର୍ ମାନେ କି ନତମସ୍ତକ ହେଇକରି ବଢ଼ିଆ ଏକଦମ ଶ୍ରବଣ କରୁଛନ୍, ଶୁଣୁଛନ୍, ଯେନ୍କି ବେଶୀ ପ୍ରେମ ଆର୍ ଶ୍ରଦ୍ଧା ଅଛେ ଇନ। ଇ ଶ୍ରଦ୍ଧା ପ୍ରେମ ହିଁ ତାର୍ ମାନେ କି ଆଗ୍କେ ଈଶ୍ୱରକେ ଜନାବା, ତମର୍ ହୃଦୟରେ ଫିଲିଂ କରାବା, ତମର୍ ହୃଦୟରେ ହିଁ ପରିବର୍ତ୍ତନ ଚେଞ୍ଜିଂ କରାବା, ଯେନ୍କି ଏନ୍ତା ଚେଞ୍ଜିଂ ଯେ ପହେଲା କେବେ ବି ତାର୍ ମାନେ କି ଦେଖି ନାଇଁ ପାରୁଥିବେ। ଏନ୍ତା ଚେଞ୍ଜିଂ ଆର୍ ମନ ଖୁସ୍ ଆର୍ ଦିମାଗ ଏକଦମ ଚଞ୍ଚଲ ହେଇଯିବା। ମନ ଯେନ୍ ଚଞ୍ଚଲ ଅଛି, ସେ ମନ୍କେ କାବୁରେ ହେଇଯିବ। ଖାଲି ଆସ, ଆସିକରି ଥରେ ଦେଖ ଯେ ସ୍ୱାମୀ ଶ୍ରୀ ଅଡ଼ଗଡ଼ାନନ୍ଦଜୀ ମହାରାଜଜୀର ଭକ୍ତି ଗୁରୁ ଦରବାରକେ ଆସିକରି ସିର୍ଫ ସେବା କର, ତାର୍ ପଛେ କେନ୍ତା ପରିବର୍ତ୍ତନ ହେବା ଜୀବନ। ତ ବହୁତ ସାଧକ ଏଇଟା ସକାଳ ସକାଳ ତାର୍ ମାନେ କି ଯେତେବେଲେ 6 ବଜାର, 6ରୁ 7 ଯେନ୍ ପ୍ରବଚନ ହେସି, ସେ ପ୍ରବଚନ ମାଧ୍ୟମରେ, ଗୀତ ମାଧ୍ୟମରେ ଏଇଟା ବତା ହଉଛେ ଯେ ଗୁରୁ ମହାରାଜକେ ତାର୍ ମାନେ କି ଆକର୍ଷିତ କରି କରି ଇ ଗୀତଟା ଅଛେ, ଯେନ୍କି ଯତନ ୟାନି କି ଉପାୟ ବତେଇ କରି ଯ ଯେ କେନ୍ ଉପାୟରେ ଆମେ ଭକ୍ତି କର୍ମୁ, କେନ୍ ଉପାୟରେ ଆମେ ତମେ ଗଲା ପରେ ଆମେ ସ୍ମରଣ ଚିନ୍ତନ ହେବା, କେନ୍ତା ଆମେ ମାନମୁ, ସେ ଯତନ ସେ ଉପାୟ ବତେଇ କରି ଯ ବୋଲିକରି ଡାନ୍ସ ଚଲୁଛେ। ମୀରାବାଇର ଭଜନ ଯେନ୍କି "जतन बताए जाई हो, अब कैसे दिन कटिहे"। ତ ଚାଲ, ଏଇଟା ବହୁତ ସାରା ଭକ୍ତମାନେ ଅଛନ୍, ଯେନ୍କି ଇ ଭିତରେ ମୁଇଁ ବି ଅଛେଁ ବର୍ତ୍ତମାନ ଦେଖିପାରୁଥିବ। ତ ବହୁତ ସକାଳ ସକାଳ ଆମେ ଏଇଟା ପ୍ରବଚନରେ ବସିଛୁଁ। ଇ ପ୍ରବଚନରେ ବସିକରି ତାର୍ ପଛେ ଗୁରୁ ମହାରାଜ ଯିବେ ଯେନ୍କି ଆଶ୍ରମ। ଗଲା ଟାଇମ୍ରେ ଯେତେ ଭିଡ଼, ବାପରେ ବାପ! ସେ ଭିଡ଼କେ ଦେଖିକରି ଜଣେ ଗୁରୁ ମହାରାଜ ଯିବାର ଟାଇମ୍ରେ ସେ ସମସ୍ତେ ତାର୍ ମାନେ କି କାନ୍ଦି ଦେବେ ରେ ବୁଆ, ଏତ୍କି ତାର୍ ମାନେ କି ଭିଡ଼। ସେ ଭିଡ଼, ସେ ଦରଦ, ସେ ତାର୍ ମାନେ କି ଦୁଃଖ ଗଲା ଟାଇମ୍ରେ ଯେତ୍କି ହେସି କହେଲେ ନି ସରେ। ତ ଦେଖିପାରୁଥିବ ଯେନ୍କି ଏନ୍ତା ଏନ୍ତା ଡାନ୍ସ, ବହୁତ ସାରା ଡାନ୍ସ ହେସି, ଯେନ୍କି ଗୁରୁ ମହାରାଜଜୀର ଆଗେ ସମର୍ପିତ କରି କରି ସେ ଡାନ୍ସ ହେସି। ଚାହେ ଆର୍ ବି ଟିକେ ଟିକେ ଯିଏ ଯେନ୍ତା ସେବା କରିପାରୁଛନ୍, ସେନ୍ତା ସେବା କରସନ୍। ତ ଯଦି ଟାଇମ୍ ମିଲ୍ବା, ସମୟ ମିଲ୍ବା, କେବେ କେନ୍ତା ଆସ, ଗୁରୁ ମହାରାଜଜୀର ଦର୍ଶନ କର। ଦର୍ଶନ କରି କରି ତାର୍ ମାନେ କି ଆସିକରି ସେବା କର। ସେବା କରି କରି ମହାପ୍ରସାଦ ସେବନ କରି କରି ଇ ଯେନ୍ ଆଶ୍ରମର ଯେନ୍ ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଯଥାର୍ଥ ଗୀତା ଯେନ୍ ବହି ଅଛେ, ସେ ବହିକେ ଭଲ୍ ଭାବରେ ପଢ଼। ତାର୍ପରେ ଜାନିପାରବ ଗୁରୁ କିଏ, ଭଗବାନ କିଏ, ଆମର୍ ଭିତରେ କିଏ ଅଛେ, ଆତ୍ମା କିଏ, ସେ ଅଜର ଅମର ଶାଶ୍ୱତ ସନାତନ ଅବିନାଶୀ ଅନ୍ତର୍ୟାମୀ କିଏ, ଭଲ୍ କରି ତାର୍ ମାନେ କି ଜାନିପାରବ। ତାର୍ ପଛେ ଭଲ୍ କରି ଲଗନ୍ ଆର୍ ଭଲ୍ କରି ଭକ୍ତି ହେଇପାରବା, ଫିଲିଂ କରିପାରବ ଯେ ତମକୁ କିଏ ତାର୍ ମାନେ କି ବେଡ଼ା ବନେଇ ନେଇପାରେ, କିଏ ତାର୍ ମାନେ କି ଭ୍ରମରେ ପକେଇ ନେଇପାରେ। କାଁ କରି ତମେ ସ୍ୱୟଂ ନିଜେ ଜାନିପାରବ ଯେ ଈଶ୍ୱର କେନ ଥିସି, କେନ୍ତା କଲେ ଆଏସନ୍, ହାତ ମୁଠାରେ କେନ୍ତା କରସନ୍ ଥିସନ୍, ଖୁସି କେନ୍ତା ହେସନ୍, ତାହାକେ ଖୁସ୍ କରବାର୍ ଉପାୟ କେନ୍ଟା ଅଛି, ସେସବୁ ତମେ ନିଜେ ଜାନିପାରବ। ଈଶ୍ୱରକେ ମାନବାର୍ ବହୁତ ଧର୍ମ ଅଛେ, ଲେକିନ୍ ସେମାନେ ନିଜର ନିଜର ଧର୍ମରେ ପାଳନ କରୁଛନ୍। ଲେକିନ୍ ହିନ୍ଦୁ ଧର୍ମରେ ଥିବା ଯେତ୍କି ବି ତାର୍ ମାନେ କି ଭାଇ ଭଉଣୀମାନଙ୍କୁ, ସେମାନଙ୍କୁ ମୋର ଅନୁରୋଧ ଯେ ସେମାନେ ନିଜେ ହିଁ ତାର୍ ମାନେ କି ଜାନବାର୍ ପଡ଼ବା, ଗୁରୁକେ ମାନିକରି ନିଜେ ହିଁ ଭଲ୍ କରି ଜାନବାର୍ ପଡ଼ବା। ଆମର୍ ହିନ୍ଦୁ ଧର୍ମଶାସ୍ତ୍ର, ମାନବ ଧର୍ମଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା, ଇ ଗୀତାରେ ହିଁ ବର୍ଣ୍ଣିତ ଅଛେ। ତ ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁ ଯଦି ହେଇଥିବ ବୋଲେ ଶ୍ରୀମଦ୍ ଭଗବତ ଗୀତା ପଢ଼। ଶ୍ରୀମଦ୍ ଭଗବତ ଗୀତାରେ ହିଁ ସାରା କୁଛ ତାର୍ ମାନେ କି ସବୁ କିଛି ଅଛେ, ଯେନ୍କି ଗୋଟେ ଗୋଟେ ଶ୍ଲୋକରେ ସବୁ କିଛି ଅଛି, ଜାନିପାରୁଥିବ ଆର୍ ସେନୁ ପ୍ରେରଣା ମିଲ୍ବା ଆର୍ ଭଲ୍ କରି ଆଗ୍କେ ଜାନିପାରବ। ଗୁରୁ କହିଲେ ତ ଗୁରୁକେ ଜାନି ନାଇଁ ପାର, ଲେକିନ୍ ସେ ଗୁରୁକେ, ଗୁରୁର ଦର୍ଶନ କଲେ ହିଁ ତମର ପାପ ଯେତ୍କି ଅଛେ, ପୂର୍ବଜନ୍ମର ସଂସ୍କାର, କୁସଂସ୍କାର ସବୁ କଟିଯିବା, ସୁସଂସ୍କାର ହେବା। ଆର୍ ଯେତ୍କି ତାର୍ ମାନେ କି ଗୁରୁର ଇ ଜନ୍ମର ସେବା କଲେ ତମେ ଚାର୍ ଫଲ୍କେ ପାଇପାରବ, ଧର୍ମ, ଅର୍ଥ, କାମ, ମୋକ୍ଷ। ସେଥିର୍ଲାଗି ମୁଇଁ ବାର ବାର ବହୁତ ସାରା ଭିଡ଼ିଓ ଦେଇଛେଁ, ଯେନ୍କି ସେ ଭିଡ଼ିଓରେ ଅନେକ ପ୍ରକାର ଭିଡ଼ିଓ ଅଛି, ବହୁତ ଭିଡ଼ିଓ ହିନ୍ଦୀରେ ବି ଦେଇଛେଁ। ସେ ଭିଡ଼ିଓରେ ଆଶା କରୁଛେଁ ବୁଝିପାରିଥିବ। ଯଦି ବୁଝିପାରିଛ ତ ଇ ଭିଡ଼ିଓରେ ବି ବୁଝିପାରବ। ଯେନ୍କି ସକାଳ ଟାଇମ୍ରେ ଏଇଟା ସକାଳେ ପ୍ରବଚନ 6 ବଜେନୁ 7 ବଜାନୁ ତାର୍ ମାନେ କି 9 ବଜା ଯାଏ ହେସି। ଲେକିନ୍ ବର୍ତ୍ତମାନ ଆଜି ଯିବାର ଅଛି ଗୁରୁ ମହାରାଜକେ, ହେଥିର୍ ଲାଗି ଏଇଟା 6 ବଜାରୁ 7 ବଜା ତକ୍ ଘଣ୍ଟେ କରି କରି ତାର୍ ମାନେ କି ଯିବେ। ଆରୁ ବହୁତ ସାରା ଏନ୍ତା ଆଶ୍ରମରେ ବହୁତ ନୀତି ଭକ୍ତି ଅଛି, ଯେନ୍କି ଗୁରୁ ବନ୍ଦନା ଅଛି, ଆର୍ ବି ବହୁତ ସାରା ଅଛି, ଗୁରୁ ବନ୍ଦନା ଅଛି, ପଠନ ପାଠନ ଅଛି, ଗୀତା ପାଠ ଅଛି, ସବୁ କିଛି ଅଛି। ସେ ସବୁ ଜାଣିପାରବ। ଆଶ୍ରମରେ କଣ୍ଟାକ୍ଟରେ ରୁହ, କମେଣ୍ଟ କର ଭଲ୍ ଭଲ୍, ତାକି ସବୁ କିଛି ତମର ଜୀବନ ଚେଞ୍ଜିଂ ହେଇପାରବା, ଲାଇଫ୍ ଚେଞ୍ଜିଂ ହେଇପାରବା। ଆମେ ଫେସ୍ ଟୁ ଫେସ୍ ତାର୍ ମାନେ କି ଗୋଟେ ଯୋଡ଼େ ଭିଡ଼ିଓ ପରେ ଫେସ୍ ଟୁ ଫେସ୍ ଆସ୍ମା, ବତାମା, ନେକ୍ସଟ ଭିଡ଼ିଓରେ ଆସ୍ମା, ବୁଝିପାରିଥିବ। ଜୟ ଶ୍ରୀରାମ।